ହଁ ପିଲାଏ, ଆଜି ଓଜନ ଏବଂ ପରିମାଣର ଜାଣିବା। ସେ 5 ନମ୍ବର ଆଜି କରିବା। ଖାଲି ସ୍ଥାନରେ ଉତ୍ତର ଲେଖ। ଏଇଟା ଦେଖ, ଖାଲି ସ୍ଥାନରେ ଉତ୍ତର ଲେଖିବା। ଏଠି ଦେଖ, 15 ଲିଟର ଆଉ 12 ଲିଟର ଯୁକ୍ତ 64 ଲିଟର, 15 ଲିଟର, ଏଇଗା ସବୁ ଲେଖା ହେଇଛି। ତାପରେ 89 ଲିଟର, 16 ଲିଟର, 250 ମିଲିଲିଟର, 500 ମିଲିଲିଟର। ଶୁଣ, ଏଠି ଦେଖ କେତେ କେତେ ହେଉଛି। ଏଠି ଦେଖ, 15 ଲିଟର, ଏଠି 15 ଲିଟର ଆଉ 12 ଲିଟର, ଏଟାକୁ ଆମେ ଯୋଗ କଲେ କେତେ ହେବ? 5 ଆଉ 2 କେତେ ମିଶାଇଲେ କେତେ ହେବ? 5 2 7 ହେଲା, ଆଉ 1 1 2 ହେଲା। ବୁଝିହେଲା? 27 ଲିଟର ହେଲା। ତ ସେହିପରି ଆହୁରି 64 ଲିଟର ଆଉ 15 ଲିଟର, ଏଟାକୁ ପୁଣି ଆମେ ଯୋଗ କରିବା। ଦେଖ, ଏଠି 4 ଆଉ 5କୁ ମିଶାଇଲେ କେତେ ହେବ? 5 4 9 ହେଲା, ଆଉ 6 ଆଉ 1 ମିଶାଇଲେ 7 ହେଲା, 79 ହେଲା। ତାପରେ ଦେଖ, ଏଠି 89 ଲିଟର, 89 ଲିଟର ଆଉ 16 ଲିଟର, ଏଟାକୁ ଯୋଗ କଲେ ଦେଖ, ଏଠି 9 6 15 ହେଲା, 9 ଆଉ 6 ମିଶାଇଲେ 15 ହେଲା, 15ରୁ 5 ହାତେ ନେଲା 1 ହେଲା, ଆଉ 8 ଆଉ 9, 8 ଆଉ 1 ହେଲା 9, ଆଉ 1 ମିଶାଇଲେ 10 ହେଲା, 105 ଲିଟର। ବୁଝିହେଲା? ଇନା ସେଇଭଳିଆ ହେବ। ତାପରେ ଦେଖୁ, ତା ତଳଟା ଦେଖ, ଇନା 32 ଲିଟର 450 ମିଲିଲିଟର, 32 ଲିଟର 450 ମିଲି। ଆଉ ତାପରେ ଦେଖ, ଯୋଗ କରିବା 28 ଲିଟର 200 ମିଲି, ଆଉ 12 ଲିଟର 150 ମିଲି। ଏଟାକୁ ଆମେ ଯୋଗ କଲେ କେତେ ହେଉଛି ଦେଖ। ଏଠି ମିଲି ଲେଖିବା, ଏଠି ମିଲି ଲିଟର ଲେଖିବା। ତାପରେ ଏଠି ଦେଖ, ଏଠି 0 ଅଛି, ଏଠି 0 ଅଛି, ଏଠି 0 ଅଛି। 0 0କୁ ଯୋଗ କଲେ କେତେ? ଶୂନ୍ୟ ହେବ, ଶୂନ୍ୟ ହେଲା। ତାପରେ 5 ଆଉ 5 ମିଶାଇଲେ କେତେ ହେବ? 10 ହେଲା। 5 0 5, ଏଗାକୁ ମିଶାଇଲେ କେତେ ହେବ? 10 ହେଲା, 0 ହାତେ ନେଲା 1। ତାପରେ 4 ଆଉ 2 6, ଆଉ 1 7, ଆଉ 1 8, 800 ମିଲିଲିଟର ହେଲା ଏଟା। ଆଉ ତାପରେ ଏଇଠି ଦେଖ, 8 2 10, 2 12 ହେଲା, ହାତେ ନେଲା 1, 3 2 5, 6 1 7। ବୁଝିହେଲା ନା? 72 ଲିଟର 800 ମିଲିଲିଟର। ଏହିପରି ନା ଆମେ ଏଟା ସବୁ ସେଇଭଳି ଆମେ ଯୋଗ କଲେ ଆମେ ପାଇପାରିବା। ବୁଝିହେଲା? ଏଟା କରିପାରିବ ନା? ତାପରେ 6 ନମ୍ବର ଦେଖ, ଏଠି 6 ନମ୍ବର ଦେଖ, ଏଠି ସମାଧାନ କର। ଗୋଟିଏ ଟିଣରେ 250 ଲିଟର କିରୋସିନ ଧରେ। ବୁଝିଲା? ଗୋଟିଏ ଟିଣରେ 250 ଲିଟର କିରୋସିନ ଧରେ, ଅନ୍ୟ ଗୋଟିଏ ଟିଣରେ 175 ଲିଟର କିରୋସିନ ତେଲ ଧରେ। ଆଉ ଗୋଟେ ଟିଣରେ 175 ଲିଟର। ଦୁଇଟି ଟିଣରେ ମୋଟ କେତେ କିରୋସିନ ତେଲ ରହିବ? ଏଟା ଆମେ 250 ଆଉ 175କୁ ଆମେ ଯୋଗ କରିଦେଲେ, 0 ଆଉ 5କୁ ଯୋଗ କଲେ 5 ହେଲା ଏଠି, ଆଉ 7 ଆଉ 5 ହେଲେ କେତେ? 7 5 12ରୁ 2 ହାତେ ନେଲା 1, 2 1 3 1 4। ବୁଝିହେଲା? ବୁଝିପାରିଲ ନା? ଏଠି ଦେଖ, 250 ଆଉ 175, 250 ଆଉ 175, ସରି, 175। ଏଠି 5 ଓହ୍ଲିଲା, ଆଉ 7 5 12ରୁ 2 ହେଲା, ହାତେ ନେଲା 1, 2 3 4, 425, ବୁଝିହେଲା, ଲିଟର। ତାପରେ ଏଠି ଦେଖ, ସୀତା 1 ଲିଟର 250 ମିଲିଲିଟର କ୍ଷୀର ପିଇଲା।
1 ଲିଟର 250 ମିଲିଲିଟର କ୍ଷୀର ପିଇଲା ଆଉ ଗୀତା 650 ମିଲିଲିଟର କ୍ଷୀର ପିଇଲା। ଦୁଇ ଜଣ ମିଶି କେତେ ପରିମାଣରେ କ୍ଷୀର ପିଇଲେ? ନା ଏଠି ଦେଖ, ଆମେ ଲିଟରକୁ ଲିଟର ଆଉ ମିଲିଲିଟରକୁ ମିଲିଲିଟର ଆମେ ଯୋଗ କରିବା, ବୁଝିହେଲା? ତ ଏଠି ଦେଖ, 1 ଲିଟର, 1 ଲିଟର 250 ମିଲି। ଆଉ ଏଟା କିଏ? ସୀତା। ସୀତା ପିଇଲା ଆଉ ଗୀତା ପିଇଲା କେତେ? 650 ମିଲିଲିଟର। ଏଇଠି ଆମର ମିଲିଲିଟରକୁ ମିଲିଲିଟର ଉପରେ ଆମେ ଯୋଗ କରିବା, 650 ମିଲି। ବୁଝିହେଲା? ତ ଏଇନା ଆମେ ଯୋଗ କରିବା। ଏଠି ଦେଖ, 0କୁ 0 ହେଲା, 5 5 10ରୁ 0 ହେଲା, ହାତେ ନେଲା 1, ଆଉ 6 2 8, 1 9, ଏଟା 900 ମିଲି ଲିଟର ହେଲା, ବୁଝିହେଲା? ତାପରେ ଏଟା ଉଲି ବସେ ଏମିତି 1 ଲିଟର। ଦୁଇ ଜଣଙ୍କର ମିଶରେ କେତେ ହେଲା? 1 ଲିଟର 900 ମିଲିଲିଟର ସେମାନେ ପିଇଲେ ଦୁଇ ଜଣରେ, ବୁଝିହେଲା? ଇନା ସେହିପରି ଇନା ମିଶେଇବ, ବୁଝିହେଲା? ଜଣେ ଚା ଦୋକାନୀ ସକାଳେ 15 ଲିଟର 500 ମିଲିଲିଟର କ୍ଷୀର କିଣିଲା। ସନ୍ଧ୍ୟା ବେଳକୁ ତା ପାଖରେ 8 ଲିଟର 200 ମିଲିଲିଟର କ୍ଷୀର ବଳିଛି, ବୁଝିହେଲା? ଏତିକି ବିକିଲା 15 ଲିଟର 500, ଆଉ ତା ପାଖରେ ଆହୁରି ବଳିଛି କେତେ? 8 ଲିଟର 200 ମିଲିଲିଟର ବଳିଛି। ସେ କେତେ କ୍ଷୀରରେ ଚା କରିଛି? ବୁଝିହେଲା? ତାପରେ ଆମେ ଏଟାକୁ ଯୋଗ କରିଦେବା। 15 ଲିଟର 500 ଆଉ 8 ଲିଟର 200କୁ ଯୋଗ କରିଦେଲେ ଆମେ ଜାଣିପାରିବା ଯେ ସେତେ କ୍ଷୀର ସିଏ ଚା କରିଛି, ବୁଝିହେଲା? ସବୁ ସେମିତି ହେବ। ଠିକ୍ ଅଛି, ଏଇଟା କରିବ। ଆଉ ଆସନ୍ତାକାଲି, ଆଜି ଏତିକି କରିବା, ଆସନ୍ତାକାଲି ଆହୁରି ପୁଣି ଆହୁରି କରିବା।